ଫ୍ରେଣ୍ଡସ୍, ଅଲରେଡ଼ି ଆମେ କ'ଣ କରୁଛେ? ଇମ୍ପରେଟିଭ୍ ସେଣ୍ଟେନ୍ସର ଆମେ ପଢ଼ିଛେ। ଇମ୍ପରେଟିଭ୍ ସେଣ୍ଟେନ୍ସର ଆମେ କ'ଣ କ'ଣ ପଢ଼ିଲେ? Order, command, request, suggestion, instruction, prayer, wishing ଆମେ ଅଲରେଡ଼ି ପଢ଼ିଛେ। କ'ଣ? ପ୍ରେୟାର। ଆଜି ଆମେ କ'ଣ ପଢ଼ିବା? ଆଜି ପଢ଼ିବା ପିଲେ କ'ଣ? ୱିସିଂ, ଆଡ଼ଭାଇସ୍, ୱାର୍ଣ୍ଣିଂ। ଓକେ, ଆଜି ଆମେ ଭଲରେ ପଢ଼ିବା, ଭଲରେ ତାକୁ ଦେଖିବ, ଶୁଣିବ, ମନେ ରଖିବ। ଓକେ, ଆଜି ଷ୍ଟାର୍ଟ କରିବା କ'ଣ? ୱିସିଂ। କେମିତି ଆମେ କ'ଣ କରିବା? ଅନ୍ୟ ଲୋକମାନଙ୍କୁ ଆମେ କ'ଣ କରିବା? ୱିଶ୍ କରିବା। ଯଦି କ'ଣ ହେଉଛି, ଆପଣଙ୍କର ଫ୍ରେଣ୍ଡସ୍ ମାନଙ୍କର ଯଦି ବାର୍ଥଡେ ହେଲା, ତୁମେ କ'ଣ "Happy birthday to you, many many happy returns of the day", ଏମିତି ତୁମେ କ'ଣ ତୁମ ସାଙ୍ଗମାନଙ୍କୁ ତୁମେ ୱିଶ୍ କରୁଛ ଏମିତି। ତ ୱିଶ୍ ହେଉଛି ସେଇ ପ୍ରକାର। ଯଦି ନ୍ୟୁ ଇୟର୍ସ ଆସିଲା, ତୁମେ କ'ଣ କହୁଛ? "Happy new year, friends." Okay, ସେମିତି ତୁମେ କ'ଣ କରିବ? ୱିଶ୍ଟାକୁ ସେମିତି ଜଣେଇବ। ଦେଖ ପିଲେ, ୱିଶ୍ଟା କ'ଣ ହେଉଛି ଦେଖ, ଭଲରେ ଦେଖ। Wish you blessed happy new year. ତମର ମନେକର କ'ଣ ହେଲା, ନ୍ୟୁ ଇୟର୍ ଆସିଲା। ନ୍ୟୁ ଇୟର୍ ଆସିଲା, ତମେ କ'ଣ କରିବ? ତମ ଫ୍ରେଣ୍ଡସ୍ ମାନଙ୍କୁ କ'ଣ କରିବ? ହାପି ନ୍ୟୁ ଇୟର୍ ଜଣେଇବ। କ'ଣ ହେଉଛି? The wishing you a blessed happy new year. Okay, then ହେଉଛି କ'ଣ? The may God bless you more and more. କ'ଣ? ପ୍ରଭୁ ତୁମକୁ ବହୁତ ବହୁତ ଆଶୀର୍ବାଦ କରନ୍ତୁ। ଓକେ, ଦେନ୍ ହେଉଛି ତୁମ ଫ୍ରେଣ୍ଡସ୍ର ବାର୍ଥଡେ ହେଇଛି, ତୁମେ ତୁମର ଫ୍ରେଣ୍ଡସ୍କୁ ତୁମେ କ'ଣ କରୁଛ? ବାର୍ଥଡେ ଜଣାଉଛ। ତୁମେ କେମିତି ଜଣାଇବ ପିଲେ? ଦେଖ, ଏଇ ଜିନିଷଟାକୁ ଦେଖ, ଏଇଟାକୁ "Happy birthday to you, happy birthday to you, friends", ତୁମେ ଯେମିତି ଜଣାଉଛ। ଦେନ୍ ଦେଖ, ଆଉ କ'ଣ ହେଉଛି ଦେଖ, ଆଉ କି ପ୍ରକାର ତୁମେ ଜଣେ "Many many happy returns of the day." Okay, many many happy returns of the day. Then କ'ଣ ହେଉଛ? ଦେନ୍ ତୁମେ ଯଦି ଜର୍ଣ୍ଣି କରୁଛ, ଏବେ ମନେକର ତୁମେ କ'ଣ ହେଉଛ, ଭୁବନେଶ୍ୱରରୁ ତୁମେ କେଉଁଠିକି ଯାଉଛ? ଭୁବନେଶ୍ୱରରୁ ତୁମେ ଦିଲ୍ଲୀକୁ ଯାଉଛ। ସେଇ ସମୟରେ ତୁମ ଫ୍ରେଣ୍ଡସ୍ କିମ୍ବା ତୁମ ବାପା ମା କିମ୍ବା ତୁମର ଅତିଥି ତୁମକୁ କ'ଣ ମାନେ ଜର୍ଣ୍ଣି କଲାବେଳେ ତୁମକୁ କ'ଣ ଜଣେଇବେ? କ'ଣ ଜଣେଇବେ? ୱିସିଂ you happy journey, ତୁମେ ଭଲରେ ଯାଅ। ଓକେ, ଏଟାକୁ ମନେ ରଖିଲ। ଦେନ୍ ହେଉଛି କ'ଣ? May God make your father brightness. ପ୍ରଭୁ ତୁମ ପିତାମାତାଙ୍କୁ କ'ଣ କରନ୍ତୁ? ବ୍ରାଇଟନେସ୍ ହେଲେ। ଦେନ୍ ହେଉଛି କ'ଣ? May God give you long life. ପ୍ରଭୁ ତୁମକୁ ବହୁତ ଲମ୍ବା ରାସ୍ତା ମାନେ ଲଙ୍ଗ ଲାଇଫ୍ ଦିଅନ୍ତୁ। ଓକେ, ବର୍ତ୍ତମାନ କ'ଣ ସରିଲା? ୱିସିଂ। ତୁମେ ଫ୍ରେଣ୍ଡସ୍ ମାନଙ୍କୁ କେମିତି ୱିଶ୍ କରିବ, ସେଇ ଜିନିଷଟା ତୁମର ସରିଲା। ବୁଝିପାରିଲ ନା ନାହିଁ? ବୁଝି ନ ପାରିଲେ କମେଣ୍ଟ କରିକି ପଚାରିବ, ତୁମକୁ ମୁଁ କହିବି। ହେଲା, ଦେନ୍ ଦେଖ, ଦେନ୍ ହେଉଛି ଆଡ଼ଭାଇସ୍। କେମିତି ତୁମ ବାପା ମା ମାନେ ତୁମକୁ କେମିତି ଆଡ଼ଭାଇସ୍ ଦିଅନ୍ତି? ତୁମର ସିନିୟର ସିଟିଜେନ୍ କିମ୍ବା ତୁମର ସିନିୟର ଭାଇ କିମ୍ବା ତୁମର ବଡ଼ ଭାଇ କିମ୍ବା ତୁମର ମା କେମିତି ତୁମକୁ ଆଡ଼ଭାଇସ୍ ଦିଅନ୍ତି? ପରେ ଏ ଜାଗାକୁ ଯିବୁନୁ, ଏ ଜାଗା ଗଲେ ତୋର ଏମିତି ଅସୁବିଧା ହେବ, ଏମିତି ଭଲ କାମ କରିବୁ। ଏଇ ଜିନିଷ ହେଉଛି କ'ଣ? ଆଡ଼ଭାଇସ୍। ଦେଖ, be punctuality, be punctuality to always. ସବୁବେଳେ ତୁ କ'ଣ କରିବୁ? ପଞ୍ଚୁଆଲିଟି ହେବୁ। ସବୁବେଳେ ତୁ ଚାଲାକି ହେଇକି ତୁ କାମ କରିବୁ। ପାଠ ପଢ଼ାରେ ତୁ ପଞ୍ଚୁଆଲିଟି ହେବୁ, କାମ କରିବାରେ ତୁ ପଞ୍ଚୁଆଲିଟି ହେବୁ। ଏଇଟା ହେଉଛି କ'ଣ? ତମର ଆଡ଼ଭାଇସ୍। ତମର କିଏ ବାପା କିମ୍ବା ତୁମକୁ ଆଡ଼ଭାଇସ୍ ଦେଲେ। ଦେନ୍ କ'ଣ? Do your homework regularly. ତମେ ସବୁବେଳେ ତମର ହୋମୱାର୍କକୁ ରେଗୁଲାରଲି ତମେ କର। ଦେନ୍ କ'ଣ ହେଉଛି ପିଲେ ଦେଖ, come to class on time every day. ତମେ ସବୁଦିନ ଟାଇମ୍ ଠିକ୍ ଟାଇମ୍ରେ ତମେ ସ୍କୁଲକୁ, କ୍ଲାସ୍କୁ ତମେ ଆସ। ଏଇଟା ହେଉଛି କ'ଣ ପିଲେ? ଏଇଟା ହେଉଛି କ'ଣ? ଆଡ଼ଭାଇସ୍। ଦେନ୍ ତମ ସାର୍ ଯଦି ତୁମକୁ କହିବେ, ତମେ ସବୁବେଳେ ଠିକ୍ ଟାଇମ୍ରେ ତମେ ସ୍କୁଲ ଆସିବ। ଏଇଟା ହେଉଛି କ'ଣ? ତମର ଆଡ଼ଭାଇସ୍। ତମ ସାର୍ ତୁମକୁ କ'ଣ କରୁଛନ୍ତି? ଆଡ଼ଭାଇସ୍ ଦେଉଛନ୍ତି। ଓକେ, ଦେନ୍ ହେଉଛି do it smoke cigarette, it is very dangerous. ତମ ବାପା କୁହନ୍ତି ତମକୁ, ପୁଅରେ, ତୁ କେବେ ମଧ୍ୟ ସିଗାରେଟ୍ ପିଇବୁନୁ, ସିଗାରେଟ୍ ପିଇଲେ କ'ଣ ହେଉଛି? ବହୁତ ଡେଞ୍ଜରିୟସ୍, କ୍ୟାନ୍ସର ହେବ। ଓକେ, ଏଇଟା ହେଉଛି କ'ଣ? ତମ ବାପାଙ୍କର ତମ ପ୍ରତି କ'ଣ ଆଡ଼ଭାଇସ୍ କିମ୍ବା ତମ ଟିଚର ମାନଙ୍କର ତମ ପ୍ରତି କ'ଣ ଆଡ଼ଭାଇସ୍। ଦେନ୍ ହେଉଛି କ'ଣ? The doctor said the patient take medicine. ତ ଡକ୍ଟର କ'ଣ କହିଲେ? ତମ ଆଡ଼ଭାଇସ୍ ଦେଲେ କ'ଣ? ତମେ ମେଡ଼ିସିନ ଖାଅ। ଓକେ, ଦେନ୍ ହେଉଛି କ'ଣ?
Already complete advice. Okay, advice complete ହେଲା ପରେ ଆମେ କ'ଣ ପଢ଼ିବା ପିଲେ? ୱାର୍ଣ୍ଣିଂ ପଢ଼ିବା। ଦେଖ, ୱିଶିଂ ସରିଲା, ଦେନ୍ ଆଡ଼ଭାଇସ୍ ସରିଲା, ଦେନ୍ ଏ ବର୍ତ୍ତମାନ କ'ଣ ପଢ଼ିବା? ୱାର୍ଣ୍ଣିଂ। ୱାର୍ଣ୍ଣିଂ ମାନେ କ'ଣ ପିଲେ? ଦେଖ, ଯଦି କିଛି ତୁମର ବିପଦ ଆସିବାର ଅଛି, ତୁମକୁ ୱାର୍ଣ୍ଣିଂ ଦିଆହେବ। ଏଇଟା ହେଉଛି କ'ଣ? ୱାର୍ଣ୍ଣିଂ। ତୁମର ଯଦି କିଛି ବର୍ଷା ହେବାର ସିଚୁଏସନ୍, ବର୍ଷା ହେବାର ଅଛି, କିନ୍ତୁ ତୁମ ଗଭର୍ଣ୍ଣମେଣ୍ଟ କ'ଣ କହୁଛି? ତୁମକୁ ୱାର୍ଣ୍ଣିଂ ଦେଉଛି ଯେ ଏଇ ଜାଗାରେ କନ୍ଧମାଳରେ କିମ୍ବା ଫୁଲବାଣୀରେ କିମ୍ବା ବୌଦ୍ଧରେ କିମ୍ବା କେଉଁଠି ଗଞ୍ଜାମରେ ବର୍ଷା ହେବ। କ'ଣ ହେଉଛି? ପେପରରେ ୱାର୍ଣ୍ଣିଂ ଦିଆହେଉଛି। ହେଲା, ୱାର୍ଣ୍ଣିଂଟା କେମିତି ପିଲେ ଦେଖ। Beware of the dog, beware of the dog. କୁକୁର ପ୍ରତି ତମେ ସାବଧାନ ହୁଅ, ନହେଲେ ତମକୁ କୁକୁର କାମୁଡ଼ି ଦେବ। ଯଦି ତମକୁ ତମର ଫ୍ରେଣ୍ଡସ୍ କିମ୍ବା ତମର ବଡ଼ ଭାଇମାନେ ତମକୁ କହିବେ, ଏଇ କୁକୁର ପ୍ରତି ତୁ କ'ଣ ସାବଧାନ ହେବୁ, ନହେଲେ କୁକୁର ତମକୁ କାମୁଡ଼ି ଦେବ। ଓକେ, ଦେନ୍ ହେଉଛି କ'ଣ? Drive slowly, there is narrow bridge ahead. ତମେ ଧୀରେ ଧୀରେ ଗାଡ଼ି ଚଲାଅ, ନହେଲେ ବ୍ରିଜଟା କ'ଣ ନେରୋ, ପୁରା ଛୋଟ ହେଇଛି, କାଳେ ତମେ ସେଠି ପଡ଼ିଯିବ। ଏଇଟା କ'ଣ ତମର ୱାର୍ଣ୍ଣିଂ। ଓକେ, ଦେନ୍ ହେଉଛି କ'ଣ? Be careful, there is snake inside the home. Be careful, ତମେ କେୟାରଫୁଲ୍ ହୁଅ, ସେ ଘର ସାଇଡ଼୍ରେ ସାପ ଗୁଡ଼ାକ ଅଛି, ସାପ ତମକୁ କାମୁଡ଼ି ଦେବ। ଏଇଟା ହେଉଛି କ'ଣ? ୱାର୍ଣ୍ଣିଂ। ଦେନ୍ ହେଉଛି କ'ଣ? Be careful of your enemy. ତମ କ'ଣ ଇନେମି ପ୍ରତି, ତମର ଶତ୍ରୁ ପ୍ରତି ତମେ କ'ଣ ହେବ? ବି କେୟାରଫୁଲ୍ ହେବା ନିତାନ୍ତ ଆବଶ୍ୟକତା ରହିଛି। ଦେନ୍ ହେଉଛି କ'ଣ? Don't drive when it is life killing alcohol. ତମେ କେବେ ମଧ୍ୟ କ'ଣ ଆଲକୋହଲ ବା ମଦ ତମେ ପିଇବ ନାହିଁ। କ'ଣ ମଦ ପିଇବ ନାହିଁ? ମଦ ପିଇକି ତମେ ଗାଡ଼ି ଚଲେଇବ ନାହିଁ କି ମାନେ ମଦ ପିଇକି ତମେ ଚାଲିବ ନାହିଁ। ତମ ଜୀବନ ପ୍ରତି କ'ଣ ବିପଦ ଅଟେ। ବୁଝିପାରୁଛ ନା ପିଲେ? ତମେ ଯଦି ମଦ ପିଇକି ଯଦି ଗାଡ଼ି ଚଲେଇବ, କ'ଣ ହେବ? ପୁରା ଢୁଁ କରି ଯାଇକି ପୁରା ଆକ୍ସିଡେଣ୍ଟ ହେଇଯିବ, ଛାଟ ହେଇକି ପୁରା ମରିଯିବ। ବୁଝିପାରୁଛ ନା ନାହିଁ? ମଦ ପିଇବା ପ୍ରତି ତମେ ସାବଧାନ ହେବା ଦରକାର। ଯଦି ମଦ ପିଇବ, ପୁରା ତମର ଲାଇଫଟା ଗଲା, ସୁହା ସ୍ୱର୍ଗକୁ ତମେ ପଳେଇବ। ବୁଝିପାରୁଛ ନା? ଦେନ୍ ହେଉଛି କ'ଣ? Don't trust an wild animal will harm you. ତମେ ଆନିମଲ୍ ପ୍ରତି ତମେ ସାବଧାନ ହେବା ନିହାତି ଆବଶ୍ୟକତା। କାହିଁକିନା ଆନିମାଲ୍ ପ୍ରତି ତମେ ବେଶୀ ବିଶ୍ୱାସ କରିବ, ତମେ ଯାଇକି କ'ଣ କରିବ? ଟାଇଗରକୁ ଯାଇକି ତମେ ଦୋସ୍ତ ବନେଇବ, ଟାଇଗର ତମକୁ ପପି ଦେବ। ବୁଝିପାରୁଛ ନା ନାହିଁ? ପପି ଦେବ ପୁରା, ଆରେ ଭାଇ, ଏତେ ମୋର ଭଲ ବନ୍ଧୁ ବୋଲିକି ନା, ଟାଇଗରଟା କ'ଣ କରିଦେବ ପିଲେ? ସିଧା ଗିଳି ଦେବ, ପୁରା ଖାଇଦେବ। ସେଥିପାଇଁ ଟାଇଗର ପ୍ରତି କେବେ ତମେ ମଧ୍ୟ ବିଶ୍ୱାସ କରିବ ନାହିଁ। ହେଲା, ଦେନ୍ କ'ଣ ହେଉଛି? Be watchful of traffic rules. ତମେ କ'ଣ ଟ୍ରାଫିକ୍ ରୁଲ୍ ପ୍ରତି ତମେ ସାବଧାନ ହେବା ତ ନିହାତି ଆବଶ୍ୟକତା ରହିଛି। ଓକେ, ଦେନ୍ ହେଉଛି don't play with fire, it is dangerous. କ'ଣ ଅଛି? ନିଆଁ ସହିତ ତମେ କେବେ ମଧ୍ୟ ଖେଳ ନାହିଁ, କାହିଁକି ନା ନିଆଁ ଦ୍ୱାରା ଖେଳିବା ଦ୍ୱାରା କ'ଣ ବହୁତ ଡେଞ୍ଜରିୟସ୍। ତମେ କେବେ ନିଆଁ ଦେଖିଛ ପିଲେ? ନିଆଁ ଯଦି ତମେ ଛୁଇଁବ, ତମକୁ ବହୁତ ପୁରା ଥଣ୍ଡା ଲାଗିବ ନା? ବହୁତ ଥଣ୍ଡା ଲାଗିବ, ଆରାମ ଲାଗିବ। ନା, ଯଦି ତମେ ନିଆଁକୁ ଛୁଇଁବ ନା ପିଲେ, କ'ଣ ହେବ? ପୁରା ପୋଡ଼ିଯିବ, ପୁରା ଛଟପଟ ଛଟପଟ ହେଇଯିବ। ବୁଝିପାରୁଛ ନା? ନିଆଁ ଯଦି ଲାଗିଯିବ ନା, ପୁରା ସୁହା। ବୁଝିପାରୁଛ ନା? ସେଥିପାଇଁ ନିଆଁ ପ୍ରତି ପୁରା ସାବଧାନ ହେବାର ନିହାତି ଆବଶ୍ୟକତା ରହିଛି। ଦେନ୍ ପିଲେ ଦେଖ କ'ଣ ହେଉଛି। ହେଲା, ଦେନ୍ ହେଉଛି don't touch electricity, it will be perish your life. Okay, ତମେ ଇଲେକ୍ଟ୍ରିକ୍ ପ୍ରତି କ'ଣ ହେବ? ସାବଧାନ ହେବ। ଯଦି ଇଲେକ୍ଟ୍ରିସିଟି ପ୍ରତି ସାବଧାନ ହେବନି, ଇଲେକ୍ଟ୍ରିକ୍ ପୁରା ସର୍ଟ ମାରିଦେବ, ପୁରା ସୁହା, ପୁରା ଚାଲିଯିବ ସ୍ୱର୍ଗକୁ। ବୁଝିପାରୁଛ ନା ନାହିଁ? ମୁଁ ବି ଥରେ ଇଲେକ୍ଟ୍ରିକ୍ ସର୍ଟ ହେଇଛି। ହେଲା, ସେଥିପାଇଁ ଇଲେକ୍ଟ୍ରିକ୍ ପ୍ରତି ସବୁବେଳେ କ'ଣ ଧ୍ୟାନ ଦେବ, ସେ ପ୍ରତି କ'ଣ ହେବ? ସାବଧାନ ହେବା ନିହାତି ଆବଶ୍ୟକତା। ଏଇଟା ହେଉଛି କ'ଣ ପିଲେ? ୱାର୍ଣ୍ଣିଂ। ଯେଉଁଟାକି ସାବଧାନ ହେବାଟା ହେଉଛି କ'ଣ? ଏଇଟା ହେଉଛି କ'ଣ? ୱାର୍ଣ୍ଣିଂ। ବୁଝିପାରିଲ? ଦେନ୍ ଆଉ ଥରେ ନେକ୍ସଟ ତମକୁ କ'ଣ ଆଉ ଥରେ କହୁଛି, ଇମ୍ପରେଟିଭ୍ ସେଣ୍ଟେନ୍ସର ପୁରା କମ୍ପ୍ଲିଟ୍ ହେଲା, ଯେଉଁଟାକି ଦେଖ, what is imperative sentence? An imperative sentence which express order, command, okay, request, suggestion, instruction, prayer, wishing, advice, warning, Etcetera known as imperative sentence. Imperative sentence ରେ କେତେଟା ରହିଲା ପିଲେ ଦେଖ: order, command, request, suggestion, instruction, prayer। ଏଟା ହେଉଛି କ'ଣ? ୱିସିଂ ଆଜି ପଢ଼ିଲୁ, ଆଡ଼ଭାଇସ୍ ଆଜି ପଢ଼ିଲୁ, ୱାର୍ଣ୍ଣିଂ ଆଜି ପଢ଼ିଲୁ। ପୁରା କମ୍ପ୍ଲିଟ୍ ହେଲା ଇମ୍ପରେଟିଭ୍ ସେଣ୍ଟେନ୍ସ ଆଜି ପୁରା କମ୍ପ୍ଲିଟ୍। ଆକୁ ତମେ ପୁରା ମନେ ରଖିବ, ହେଲା? ୱିସିଂ, ଆଡ଼ଭାଇସ୍, ୱାର୍ଣ୍ଣିଂ। ଓକେ, ଆଜି ପାଇଁ ଏତିକି କ୍ଲାସ୍ ରଖିବା। ଯଦି ଆପଣମାନେ ଏଇ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଚାହୁଁଛନ୍ତି, ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। Thank you.